ପୂର୍ବ ସରକାର ଘଣ୍ଟ ଘୋଡ଼ାଇଥିଲା, ମୋହନ ସରକାର ପର୍ଦ୍ଦାଫାଶ କଲା। 5 ଦିନ ଧରି ଝାରସୁଗୁଡ଼ାରେ ଖୋଳତାଡ଼ କରି ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଗତ ସରକାର ସମୟରେ କି ତଦନ୍ତ କରୁଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ? ପ୍ରଥମ ଥର କ୍ରାଇମବ୍ରାଞ୍ଚ ଆଗରେ ମୁହଁ ଖୋଲିଲେ ରେଡିଓଗ୍ରାଫର ମ୍ୟାଡାମ। ପୂର୍ବରୁ ପୋଲିସର ବନ୍ଧୁକ ଛଡ଼େଇ ଆଣିଥିବା ଯୁବକଙ୍କ ବୟାନ ରେକର୍ଡ କରିନଥିଲା କ୍ରାଇମବ୍ରାଞ୍ଚ। ରେକର୍ଡ ହୋଇନଥିଲା 2 ଜଣ ଡାକ୍ତର ଓ ଜଣେ ନର୍ସଙ୍କ ବୟାନ। ପୂର୍ବରୁ ନବ ଦାସଙ୍କ ହତ୍ୟା ଘଟଣାକୁ ହାଲୁକା ଭାବେ ନେଇଥିଲା କି କ୍ରାଇମବ୍ରାଞ୍ଚ? ତଦନ୍ତର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଛାଡ଼ି ଦେଇଥିଲେ କେମିତି? ଇସିଜି ରିପୋର୍ଟ ଓ ଦେହରେ ବାଜିଥିବା ଗୁଳି କୁଆଡ଼େ ଗଲା, ମିଳୁନି ପତ୍ତା। ଏମିତି କେମିତି ସମ୍ଭବ ହେଲା? ଯେଉଁମାନଙ୍କ ବୟାନ ଆଧାରରେ ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଥାନ୍ତା, ସେଇମାନଙ୍କୁ କେମିତି ଛାଡ଼ି ଦେଇଥିଲା କ୍ରାଇମବ୍ରାଞ୍ଚ? ପୂର୍ବ ସରକାର ସମୟରେ ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲା କ୍ରାଇମବ୍ରାଞ୍ଚ ସଠିକ ଢଙ୍ଗରେ ତଦନ୍ତ କରୁନି, ଯାହା ଏବେ ସାମ୍ନାକୁ ଆସୁଛି। ଯେଉଁ ବ୍ୟକ୍ତିବିଶେଷଙ୍କ ବୟାନ ଆଧାରରେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ମିଳିପାରିଥାନ୍ତା, ସେମାନଙ୍କ କଥା ଭୁଲିଗଲା କେମିତି? ପୂର୍ବରୁ ଯେଉଁ ଜାମୁକୁଳି କାହାଣୀ ଲେଖାଯାଇଥିଲା, ସେ କାହାଣୀର ପର୍ଦ୍ଦାଫାଶ କରୁଛି ମୋହନ ସରକାରଙ୍କ କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ଘଟଣା ବେଳେ ଭିଡ଼ ଭିତରେ ଜଣେ ଯୁବକ ବନ୍ଧୁକ ଧରି ଚିତ୍କାର କରୁଥିଲେ। ସେ ବ୍ୟକ୍ତି ଜଣକ କିଏ, ଏକଥା ଜାଣିବାକୁ ସେତେବେଳେ ଚେଷ୍ଟା କରିଥିଲେ କି ତଦନ୍ତକାରୀ ଅଧିକାରୀ? କିନ୍ତୁ କ୍ରାଇମବ୍ରାଞ୍ଚର ନୂଆ ଟିମ୍ ଚିହ୍ନଟ କରିଛି ସେ ବ୍ୟକ୍ତି ଜଣକ କିଏ। ଏ ଯୁବକ ହେଲେ ସରୋଜ ଶାହ। ଯେଉଁଦିନ ନବଙ୍କୁ ଗୁଳି ମାରିଲା ଗୋପାଳ, ସେହିଦିନ ବ୍ରଜରାଜନଗର ଥାନାର ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ହଲଷ୍ଟରରୁ ସର୍ଭିସ ରିଭଲଭର ଛଡ଼େଇ ଆଣିଥିଲେ ସରୋଜ। ଗୁଳି ମାରିବା ତାଙ୍କର ଉଦ୍ଦେଶ୍ୟ ନଥିଲା, ବରଂ ପୁଣି ଥରେ କାଳେ ପୋଲିସ ଗୁଳି ଚାଳନା କରିବ, ସେଥିପାଇଁ ସେ ବନ୍ଧୁକ ଛଡ଼େଇ ଆଣିଥିବା କଥା କହିଛନ୍ତି। ଠିକ୍ ସେହିପରି ଗୁଳିମାଡ଼ ପରେ ନବଙ୍କର ଇସିଜି କରିଥିଲେ ରେଡିଓଗ୍ରାଫର ମ୍ୟାଡାମ ସସ୍ମିତା ବାଗ। ତଦନ୍ତ ବେଳେ ଯାହାଙ୍କ ବୟାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ସେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିଲେ କି ନବଙ୍କ ହତ୍ୟାକାଣ୍ଡ ସମ୍ପର୍କରେ କିଛି ପଚାରିନଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏୟାରଲିଫ୍ଟ ସମୟରେ ନବଙ୍କ ସହ ଯେଉଁ 2 ଜଣ ଡାକ୍ତର ଓ ଜଣେ ନର୍ସ ଯାଇଥିଲେ, ପୂର୍ବରୁ ମଧ୍ୟ ତାଙ୍କ ବୟାନ ରେକର୍ଡ ହୋଇନଥିବା କଥା କୁହାଯାଉଛି। ସର୍ଜରୀ ସ୍ପେଶାଲିଷ୍ଟ ଜିତନ ପଟେଲ ଓ ମେଡିସିନ ସ୍ପେଶାଲିଷ୍ଟ ରଞ୍ଜନ ପଟେଲ ଏବଂ ତାଙ୍କ ସହ ଥିଲେ ଜଣେ ନର୍ସ। ସେତେବେଳେ ସିନା କ୍ରାଇମବ୍ରାଞ୍ଚ ଛାଡ଼ି ଦେଇଥିଲା, କିନ୍ତୁ ସାନି ତଦନ୍ତ ବେଳେ ସମସ୍ତଙ୍କୁ ମାରାଥନ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ।
ଦେଖନ୍ତୁ, ଉଦ୍ଦେଶ୍ୟ କିଛି ନାହିଁ ଥିଲା ଆମର। ଆମେ ଜଣେ ପୁଲିସ ବାଲା ଯଦି ଗୋଟେ ହତ୍ୟା କରିଛି ବେଲେ ସେ ପୁଲିସ ବାଲାର ଯେନ୍ ଖାପନିଟା ଥିଲା, ଆମେ ଯେତେବେଳେ ଛଡ଼ଉଥିଲୁ ସେ ଖାପନିଟା ଖୋଲା ହେଇଥିଲା। ବେଲେ ଆମେ ସେଟା ଭାବିଲୁ କି ଆଉ ଜଣେ ପୁଲିସ ବାଲାଟା ବନ୍ଧୁକ ଖାପନିକେ ନେଇକରି ପୁଣି ଫାୟାରିଂ କରିବ ବୋଲିକିରି ଆମ ପିଲାମାନଙ୍କ ଉପରେ ଆମେ ଭୟଭୀତ ହେଇଯାଇଥିଲୁ ବୋଲିକିରି ସେ ବନ୍ଧୁକକେ ଆମେ ଧରିଲୁ। ତାପରେ ପ୍ରତିବାଦ କଲୁ। 2-3 ମିନିଟ୍ ପରେ ଆମେ ବନ୍ଧୁକଟା ଆମେ ଆଇଆଇସି ସାର୍କୁ ହ୍ୟାଣ୍ଡ ଓଭର କରିଦେଲୁ।
କିନ୍ତୁ ସେ ଭିଡ଼ିଓରେ ଦେଖାଯାଉଛି ଆପଣ ବନ୍ଧୁକକୁ ଉପରୁ ଧରିଛନ୍ତି, ଫାୟାରିଂ କଲା ପୋଜିସନରେ ଅଛି।
ଆପଣ ଯେନ୍ ପୋଜିସନଟା କହୁଛନ୍ତି, ପୋଜିସନରେ ମୁଁ କହୁଛି କି ଦାଦାକୁ ହସ୍ପିଟାଲ ନେଇକରି ଯା ବୋଲିକିରି ମୋ ପିଲାମାନଙ୍କୁ କହୁଛି।
ଆଚ୍ଛା,
ମୋ କେନ୍ସି ନାଁରେ ମୋର କେନ୍ସି ଇଣ୍ଟେନସନ ନେଇଥିଲା କି ମୁଁ ଗୋଲି ଚଲେଇବି। ମୁଁ ବନ୍ଦୁକ ବିଷୟରେ କିଛି ଜାଣିନି। ମୋ ନାଁରେ ଗୋଟେ ବି ଏଲିଗେସନ ନାହିଁ। ଆପଣ ଇନକ୍ୱାରି କରିପାରଥାନ୍ତେ। ପଚରା ଉଚରା କରିନି।
ସେଥିରେ କିଛି କରାଯାଇନଥିଲା।
ନା।
ପ୍ରଥମ ଥର ଆଜି ପ୍ରଥମ।
ଫାର୍ଷ୍ଟ ଟାଇମ୍।
ଆଜି କ୍ରାଇମବ୍ରାଞ୍ଚ ଡାକିଥିଲା ଆପଣଙ୍କୁ ନା ପୋଲିସ ଡାକିଥିଲା ଆସ ବୋଲି ଏଇ ସମୟରେ ଥାନାକୁ?
କ୍ରାଇମ ବ୍ରାଞ୍ଚ ଆମକୁ ଡାକା ହେଇଥିଲା।
ଆଚ୍ଛା, ଆଜି ଆସ ବୋଲି ଏଠି
ହଁ, 2 ଦିନ ଆଗରୁ ଡେଟ୍ ଦେଇଥିଲେ।
ଡେଟ୍ 2 ଦିନ ଡେଟ୍ ଦେଇଥିଲେ। ଆଉ କିଛି ଡକ୍ୟୁମେଣ୍ଟ, କିଛି କାଗଜପତ୍ର କିଛି ମାଗିଥିଲା କି କ୍ରାଇମବ୍ରାଞ୍ଚ?
ନା, କିଛି ନାହିଁ।
ଆଚ୍ଛା, ଆପଣ ସେତେବେଳେ ବିଜେଡିର କଣ ରହିଥିଲେ, କୋଉ ପଦରେ?
ବିଜୁ ଛାତ୍ର ଜନତା ଦଳ ସଭାପତି, ଟାଉନ ସଭାପତି ବଜାର।
ସେ ତ କ୍ରିଟିକାଲ ଥିଲେ, ଆଉ କ୍ରିଟିକାଲ ଥିଲେ ସକାଳୁ 10।
ଜୀବିତ ଥିଲେ ସାର୍ ନା କଣ? ନିଶ୍ୱାସ ଯାଉଥିଲା, ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା କି ନବ ଦାସଙ୍କର?
ହଁ, ସେ କ୍ରିଟିକାଲ ଥିଲେ। His condition was critical. ହଁ, କ୍ରିଟିକାଲ ଥିଲେ ସେ।
କ୍ରିଟିକାଲ ଥିଲା, କିନ୍ତୁ ଜୀବିତ ଥିଲେ,
He was critical, he was critical, he was critical.
ବଞ୍ଚିଥିଲେ
Then and we handed over the team to expert team at Apollo. ଆଉ ଆଚ୍ଛା, କ୍ରିଟିକାଲ ମାନେ ପେସେଣ୍ଟ ତ ମାନେ ସିରିୟସ୍ କଣ୍ଡିସନ ଅଛି ନା।
ନା? ଆମେ କ୍ରିଟିକାଲ ତ ମୃତ କହିବା ନା ଜୀବିତ କହିବା ସାର୍?
ଆଉ।
ମୁଁ ଆନ୍ସର ଦେଇଦେଇଛି ସାର୍ଙ୍କୁ।
ମ୍ୟାଡ଼ାମ, ଆପଣ ସେଦିନ ଇସିଜି କରିଥିଲେ?
ଆପଣ ଇସିଜି କରିଥିଲେ ସେଦିନ?
ହଁ, ଇସିଜି ମୁଁ କରିଥିଲି।
ଆଚ୍ଛା ମ୍ୟାଡ଼ାମ, ଇସିଜିରେ ସେଦିନ ତାଙ୍କର ପଲ୍ସ ଥିଲା?
ଇସିଜି ହେଇଥିଲା?
ନା, ମୁଁ ସେଇଟା କହିପାରିବିନି, ସେଇଟା ଆମେ କିଛି କହିପାରିବିନି ସେଟା।
ଆପଣ ରେଡ଼ିଓଗ୍ରାଫର ଅଛନ୍ତି।
ହଁ,
ଆଚ୍ଛା ମ୍ୟାଡ଼ାମ, ଇସିଜି ରିପୋର୍ଟ ଯୋଉଟା ଭାଇରାଲ ହଉଛି, ସେଟା କେତେ ଦୂର ସତ?
ଗୋଟେ ଇସିଜି ରିପୋର୍ଟ ଭାଇରାଲ ହେଉଛି, ସେଟା ସତ କି?
ସେଇଟା ମୁଁ କହିପାରିବିନି। ସେଇଟା ମୁଁ ଯାହା ବି ମୋତେ ପଚାରିଛନ୍ତି, ମୁଁ ତାଙ୍କୁ ସାର୍ଙ୍କୁ ମାନେ ଯେହେତୁ ଇନଭେଷ୍ଟିଗେସନ ପାଇଁ ମୁଁ କହିଦେଇଛି, ଆଉ କିଛି ସେଥିରେ ମୁଁ ଆନ୍ସର ଦେଇପାରିବିନି।
ଆଚ୍ଛା, ଆପଣ ଇସିଜି।
ସେଇଟା ମୁଁ ଆଉ କିଛି, ସେ ଯାହା ପଚାରିଛନ୍ତି ସାର୍ ମୁଁ କହିଦେଇଛି ସେଇଟା, ଆଉ ମୁଁ ଏବେ ଆଉ କିଛି କହିପାରିବିନି।
ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା ସେତେବେଳେ ନବ ଦାସଙ୍କର?
ହଁ, ଜଣ ହୁଁ।
ନିଶ୍ୱାସ ଚାଲୁଥିଲା?
କଣ ଲାଗିଥିଲା? ଅକ୍ସିଜେନ ଲାଗିଥିଲା? ଅକ୍ସିଜେନ।
ଅକ୍ସିଜେନ ଲାଗିଥିଲା।
ଆଚ୍ଛା।
ହୁଁ।
ବ୍ଲଡ ଲାଗିଥିଲା?
ବ୍ଲଡ।
ତାଙ୍କୁ ବ୍ଲଡ଼ ଚଢ଼ା ହେଇଥିଲା?
ମନେ ଅଛି ବ୍ଲଡ ଲାଗିଥିଲା କି?
ବ୍ଲଡ ତ ନାହିଁ, ଏମିତି ମନେ ତ ନାହିଁ। ସାଲାଇନ୍ ଲଗା ହେଇଥିଲା ତାଙ୍କୁ।
ଏୟାରଲିଫ୍ଟ କଲାବେଳେ ତାଙ୍କ ଶ୍ୱାସ ଚାଲିଥିଲା?
ହଁ।
କେବଳ ସେତିକି ନୁହେଁ, ପୂର୍ବରୁ ତଦନ୍ତର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ କ୍ରାଇମବ୍ରାଞ୍ଚ ଛାଡ଼ିଥିଲା ତାହା ଉପରେ ଅଧିକ ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚର ନୂଆ ଟିମ୍। ଯେଉଁ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରୁ ଜାମୁକୋଳି ଗପ ଲେଖାଯାଇଥିବା କୁହାଯାଉଥିଲା, ସେହି ଥାନାରେ ପହଞ୍ଚି ତନାଘନା କରିଥିଲା ମୋହନ ସରକାରଙ୍କ କ୍ରାଇମବ୍ରାଞ୍ଚ ଟିମ୍। ଏହାସହ ଝାରସୁଗୁଡ଼ା ଏୟାରପୋର୍ଟକୁ ଯାଇ ଏୟାରପୋର୍ଟ ନିର୍ଦ୍ଦେଶକ, ଟର୍ମିନାଲ ମ୍ୟାନେଜର ଓ ଚିଫ୍ ସିକ୍ୟୁରିଟି ଅଫିସରଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ନୂଆ ଟିମ୍ ଝାରସୁଗୁଡ଼ାରେ 5 ଦିନ ଛାନଭିନ କରିବା ପରେ ରବିବାର ଫେରିଛନ୍ତି। ଝାରସୁଗୁଡ଼ା ପୁଣି ଫେରିବା ସହ ଜେଲରେ ଗୋପାଳର ବୟାନ ରେକର୍ଡ କରିପାରେ। ଏହି 5 ଦିନ ଭିତରେ ପାଖାପାଖି 15 ଜଣଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚର ନୂଆ ଟିମ୍।
ଆଉ ଯାହା ଥିଲା ଆମେ 17 ତାରିଖ ଠାରୁ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ।
ଆଚ୍ଛା ସାର୍, ଆଉ କଣ କେତେ ଲୋକ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଜେରା କରାଗଲା ସାର୍?
14-15 ଜଣଙ୍କୁ ହେଇଛି।
ଆଚ୍ଛା, ଆଉ କାହାର କାହାର ବୟାନ ରେକର୍ଡ କରିବା ବାକି ରହିଛି?
ଦରକାର ପଡ଼ିନି ଏବେ, ଯଦି ଦରକାର ଫ୍ୟୁଚରରେ ପଡ଼ିବ ଆମେ କରିପାରିବୁ।
ଆଚ୍ଛା ସାର୍, ଆଇଆଇସି ଏବଂ ଏସଡିପିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସର
ତାଙ୍କର ଅଲରେଡ଼ି ଏକ୍ଜାମିନେସନ ହେଇଥିଲା।
କିନ୍ତୁ ସାର୍, ଗୋଟେ କଥା ତଥ୍ୟ ସାମ୍ନାକୁ ଆସିଲା ଯେ ହଉଛି ଯେହେତୁ ଆଇଆଇସିଙ୍କର ହଉଛି ବନ୍ଧୁକ ଛଡେଇଥିଲା ସୁରସା, ତ ସେ ନେଇ କିଛି ପଚରା ଉଚରା କରିବେ କି ଆଗକୁ?
ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କଣ ଥିଲା, ସେ ତ ଆଇଆଇସିଙ୍କ ଲୋକ, ସେଟା ଦେଖିବେ ଆଇଆଇସି।
ସାର୍, ଓଭରଅଲ୍ 5 ଦିନରେ ନୂଆ ତଥ୍ୟ କିଛି ପାଇଲେ?
ହଁ, ତଥ୍ୟ ଯାହା ଥିଲା ଆମେ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ପ୍ରଥମ ପର୍ଯ୍ୟାୟ ତଦନ୍ତରେ ନବ ଦାସ ହତ୍ୟା ଘଟଣାରେ ଅନେକ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି କ୍ରାଇମବ୍ରାଞ୍ଚର ନୂଆ ଟିମ୍। ତେବେ ଆଗାମୀ ଦିନରେ କେଉଁ କେଉଁ ଦିଗ ଉପରେ ତଦନ୍ତ ହେବ ତାହା ସମୟ କହିବ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।